ଜୁହାର, ଜୟ ମାଁ ସମଲେଇ, ଜୟ କୋଶଲ। ଦର୍ଶକ ବନ୍ଧୁ, ଆଜ୍ ଆମର୍ ନୂଆ ଧାରାବାହିକ କାର୍ଯ୍ୟକ୍ରମ ଆମର୍ ପଦେ ତମର୍ ପଦେର ପ୍ରଥମ ଅଧ୍ୟାୟ। ଆମେ ପାଇଛୁ ଆମର ଭାଷା, ସଂସ୍କୃତି, ପରମ୍ପରାକେ ଆଗକେ ନେବାର୍ ଲାଗି ପ୍ରୟାସ କରିଥିବା ଦୀପା ହୋମ ଫୁଡ କୁକିଂ ୟୁଟ୍ୟୁବ ଚ୍ୟାନେଲରୁ ଦୀପା ମ୍ୟାଡମକୁ। ତ ଆସୁ ଆମେ ତାହାକୁ ସ୍ୱାଗତ ଜଣାମା। ଜୁହାର ମ୍ୟାଡମ, ନୀଲୁ ସମ୍ବଲପୁରୀ ମିଡିଆର ଆମର୍ ପଦେ ତମର୍ ପଦେ କାର୍ଯ୍ୟକ୍ରମକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ଜୟ ମାଁ ସମଲେଇ, ଜୟ କୋଶଲ, ସମସ୍ତଙ୍କୁ ଜୁହାର।
ଆପଣଙ୍କର ନାଁ ଆଉ ପରିଚୟ କହିବେ ମ୍ୟାଡମ।
ମୋର୍ ନାଁ ହଉଛେ ଦୀପା। ମୋର୍ ଚ୍ୟାନେଲର ନାଁ ହଉଛେ ସମ୍ବଲପୁରୀ ଭାଷାରେ ଦୀପା ହୋମ୍ ଫୁଡ୍ ରେସିପି। ମୁଇଁ ହଉଛେ ବଲାଙ୍ଗୀରର ଝିଅ ଆଉ କେସିଙ୍ଗାର ବୋହୂ। ରହୁଛେ ଆନ୍ଧ୍ରପ୍ରଦେଶରେ ରାଜମହେନ୍ଦ୍ରୀରେ, ଆନ୍ଧ୍ରର ରାଜମହେନ୍ଦ୍ରୀରେ।
ତ ଦୀପା ମ୍ୟାଡମ, ଆପଣ ଜଣେ କୋଶଲବାହୀ ୟୁଟ୍ୟୁବର, ତ କାଣା ଭାବିକରି ଆପଣ ଇ ଲାଇନକେ ଆଇଲେ?
ଆମେ ସମସ୍ତେ ହଉଛୁ କୋଶଲ ମାର୍ ଛୁଆ ଆଉ ଆମର୍ ସମ୍ବଲପୁରୀ ଭାଷା, ସମ୍ବଲପୁରୀ ଶାଢ଼ୀ, ସମ୍ବଲପୁରୀ ନାଚ ଆଉ ସମ୍ବଲପୁରୀ ସଂସ୍କୃତି, ପରମ୍ପରା ଆଉ ତାର ଖାନା ପିନା ଆମକେ ବହୁତ ମିଠା। ହେଥିର୍ଲାଗି ମୁଇଁ ଯେନ୍ ଇ ସମ୍ବଲପୁରୀ ଭାଷାରେ ଯେନ୍ ଚ୍ୟାନେଲଟା ଖୋଲିଛେଁ, ସେଟା ହଉଛେ ଆମର୍ ଭାଷା, ସଂସ୍କୃତି ଆଉ ପରମ୍ପରାକେ ଟିକେ ଆଗକେ ନେବାର୍ ଲାଗି ତାର ଛୋଟେ ପ୍ରୟାସ। ସେଥିର୍ଲାଗି ମୁଇଁ ଇ ଭାଷାରେ ୟୁଟ୍ୟୁବ ଚ୍ୟାନେଲଟା ଖୋଲିଛେଁ।
ଆପଣ ଚାହିଁଥିଲେ ଅଲଗା କିଛି କରତେ, ହେଲେ ଆପଣ ୟୁଟ୍ୟୁବ ନ ସମୟ ଦଉଛନ୍, କାରଣ କାଣା?
ମୁଇଁ ୟୁଟ୍ୟୁବ ନ ସମୟ ଦଉଛେଁ କାରଣ ହେଲା ଯେ ମୁଇଁ ଦେଖିଲି ଯେ ସବୁ ଭାଷାରେ ବହୁତଟେ ଚ୍ୟାନେଲ ଅଛି, ରେସିପି ଚ୍ୟାନେଲ ମାନେ ହିନ୍ଦୀ ଭାଷାରେ ଅଛି, ଇଂଲିଶରେ ଅଛି, ଯିଏ ଯାର ନିଜର ଏରିଆର ଭାଷାକେ ନେଇକିନା ବହୁତଟେ ଖୋଲିଛନ୍। ଆଉ ସମ୍ବଲପୁରୀ ଭାଷାରେ ବି ଅଛି, ବାକି କାଁ ଭାଁ ଅଛି, ଗୋଟେ ଅଧେ ଅଛି। ସେଥିର୍ଲାଗି ମୁଇଁ ଭାବଲି ଯେ ଆମର୍ ଭାଷାକେ ନେଇକିନା ମୁଇଁ ଇ ଚ୍ୟାନେଲଟା ଖୋଲସି ଆଉ ଏଥିରେ ଆମର୍ ଖାନା ପିନା, ଆମର୍ ସବୁ ଜିନିଷକେ ନେଇକିନା ଆମର୍ ଭାଷାରେ ବୁଝେଇକିନା ସେ ଜିନିଷଟାକେ ଛାଡ଼ସି ବେଲେ ଲୋକ୍ ବହୁତ ଜଲ୍ଦି ଶିଖିପାରବେ ଆଉ ଆମର୍ ଭାଷାର ଟିକେ ଆଗକେ ହେବା। ସମସ୍ତେ ବି ଜାନବେ ଯେ ନାଇଁ, ସମ୍ବଲପୁରୀ ଭାଷାରେ ବି ବହୁଟେ ଜିନିଷ ଅଛି, ବହୁଟେ ଲୋକ ବହୁଟେ ଜିନିଷ ଚେଷ୍ଟା କରୁଛନ୍ ବୋଲି ସମସ୍ତେ ଭାବବେ। ଆଉ ହେଥିର୍ଲାଗି ମୁଇଁ ଇ ଚେଷ୍ଟାଟା କରିଛେ ଆଉ ୟୁଟ୍ୟୁବରେ ମୋର୍ ସ୍ୱ ଇଚ୍ଛାରେ, ମୁଇଁ ନିଜର ଇଚ୍ଛାରେ ମୁଇଁ ଖୋଲିଛେ ଚ୍ୟାନେଲଟା ଆଉ ସମୟ ଦଉଛେ।
ଠିକ ଅଛି, ଧନ୍ୟବାଦ ଆପଣଙ୍କୁ। ଆପଣ ଆମକୁ ନା କିଛି କୋଶଲାଞ୍ଚଲର ଖାନା ବନେଇକରି ଦେଖାବେ।
ଆଜି ଆମେ ବନାମା ପାତଲଘଣ୍ଟା ହେଣ୍ଡୁଆ ଚୁଟଚୁଟା। ମୁଇଁ ସେଥିର୍ଲାଗି ନେଇଛେ ଇନ ତିନି ଚାରିଟା ପାତଲଘଣ୍ଟାକେ ଛୋଟ ଛୋଟ କରି କାଟି ଦେଇଛେ, ହେଣ୍ଡୁଆ ଟିକେ ନେଇଛେ, ଆର୍ ଏଟା ଲେସୁନ ଟିକେ ଚୁପି କରି ନେଇଛେ, ଧନିଆ ପତ୍ର ଟିକେ ଆଉ କଞ୍ଚା ମିର୍ଚା ଗୋଟେ, ଆଉ ଏଟା ହଳଦୀ ଆଉ ନୁନ, ଆଉ ଏଟା ତେଲ ଟିକେ ରାନ୍ଧବାର୍ ଲାଗି ଏଟା। ଚାଲୁନ୍ ଏବେ ଦେଖମା ଆମର ପାତଲଘଣ୍ଟା ହେଣ୍ଡୁଆ ଚୁଟଚୁଟା। ପହିଲା ଇନ ମୁଇଁ କଢ଼େଇକେ ଗରମ କରିଦେଇଛେ। ଏଥିରେ ଏବେ ତେଲ ଟିକେ ଦେଇଦେମା। ଆଉ ସୋରଷୋ ଟିକେ ବାଗି ଦେଇଦେମା। ସୋରଷୋ ଫୁଟିଗଲେ ଆମେ ଇନ ଯେନ୍ ଲେସୁନକେ ଚୁପି ଦେଇକିନା ନେଇଛୁ, ସେଟାକେ ଦେଇଦେମା ଆଉ କଞ୍ଚା ମିର୍ଚାକେ ବି ଦେଇଦେମା। ଟିକେ ବାଗି ଲେସୁନ ଭାଜି ହେଇଗଲା ପରେ ଏଥିରେ ଆମେ ହେଣ୍ଡୁଆ ଯେନ୍ ନେଇଥିମା, ସେଟାକେ ଦେଇଦେମା। ହେଣ୍ଡୁଆ ହଉଛି ଆମର୍ ବହୁତ ଫେମସ୍ ଖାନା। କଡିରୁ ଏଇଟା ହେଣ୍ଡୁଆ ହେସି ଆଉ କଡିଟା ବାଉଁଶର ଗଜାରୁ ହେସି। ଇତାର ବାସ୍ନା ବହୁତ ବଢିଆ ଆଉ ଏଟା ସାଙ୍ଗେ ସାଙ୍ଗେ ଭାଜି ହେଇଯାଏସି, ନହେଲେ ପୁଡ଼ିଯିବା ଦେଖିକିନା। ତାପରେ ଆମେ ପାତଲଘଣ୍ଟାକେ ଯେନ୍ କାଟିକିନା ଦେଇଦେମା।
ଉପରେ ନୁନ୍ ଦେଇଦେମା। ନୁନ୍ ଆପଣ ଆପଣଙ୍କ ହିସାବରେ ଦେବେ। ଆଉ ଏଟାକେ ଭଲସେ ସିଝବାର୍ ଲାଗି ଆମେ ଘୋଡ଼େଇ ଦେମା। ଯିଏ ହେଣ୍ଡୁଆ ଆଉ କଡି ଖାଇଛେ, ତାର ମଜା ସେ ଏକା ଜାନବା। ଇଟା ଜରୁଆ ଟୁଣକେ ବହୁତ ଭଲ ଲାଗ୍ସି। ପଖାଲ ଭାତ ସାଙ୍ଗେ ପାତଲଘଣ୍ଟା ହେଣ୍ଡୁଆର ଚୁଟଚୁଟା ବହୁତ ମଜା ଲାଗ୍ସି ଖାଇବାର୍ ଲାଗି। 1-2 ମିନିଟ୍ ଗଲା ପରେ ଦେଖମା ଆମର ପାତଲଘଣ୍ଟା ବିଲଲାନ କି ନି ଯେ। ଦେଖୁନ୍, ପାତଲଘଣ୍ଟା ବିଲି ଗଲାନ। ତାରପରେ ବି ଟିକେ ଆମେ ଏଟାକେ ପିଠା ପାତିଆରେ ଏନ୍ତା କରି ବିଲେଇ ଦେମା। ହେଣ୍ଡୁଆର ବାସ୍ନା ତ ବହୁତ ବଢ଼ିଆ ଲାଗ୍ସି। ଏଟାକେ ମୁଇଁ ତେଲରେ ପହଲା ପକାଲି ହେଣ୍ଡୁଆକେ। ଏନ୍ତା କରି ବି କରିପାରବେ ଆପଣମାନେ, ନାହେଲେ ପହଲା ପାତଲଘଣ୍ଟା କରିକିନା ବି ତାର ଉପରେ ହେଣ୍ଡୁଆକେ ଅଲଗା ଭାଜି କରି ବି ଦେଇପାରବେ। ଯେନ୍ଟା ଆପଣକେ ସୁବିଧା ଲାଗ୍ବା ସେନ୍ତା କରବେ। ଏବେ ଆମର ପାତଲଘଣ୍ଟା ସବୁ ବିଲି ଗଲାନ। ଟିକେ ମୋର୍ ହେଣ୍ଡୁଆ ପୁରୁଣାଟା, ହେଥିର୍ଲାଗି ଟିକେ କଲା ଦିଶୁଛେ, ନହେଲେ ନୂଆ ହେଣ୍ଡୁଆ ହେଇଥିଲେ ଆହୁରି ବଢ଼ିଆ ଲାଗ୍ସି, ଫ୍ରେଶ୍ ହେଣ୍ଡୁଆ ଯେନ୍ଟା ପୁରା ନୂଆ ହେଣ୍ଡୁଆ। ତାପରେ ଏଥିରେ ଆମେ ଟିକେ ବାଗେ ପାଏନ୍ ଦେଇଦେମା, ଜୁକଜୁକିଆ କର୍ମା ଏଟାକେ, ବେଶୀ ପାଣିଆ ନାଇଁ କରୁ। ଆଉ ଟିକେ ଫୁଟବାର୍ ଲାଗି ଦେମା। ଟିକେ ଫୁଟିଗଲା ପରେ ଇତାର ଉପରେ ଆମେ ଧନିଆ ପତ୍ର ଟିକେ ପକେଇଦେମା। ଆରୁ ପଖାଲ ଭାତେ ଖାଇବାର୍ ଲାଗି ଏଟାକେ ଆମେ ଗରମ ଗରମ ନେମା। ଏଥିରେ ଉପରେ ଆଉ ଗୁଟେ କଞ୍ଚା ମିର୍ଚା ଚିଟକି ଦେବେ ଆରୁ ଉଇଲ୍ ସାଙ୍ଗେ ଖାଇବେ, ଦେଖିବେ କେନ୍ତା ବଢ଼ିଆ ଲାଗ୍ବା ଯେ। ଦେଖୁନ୍, ଏଟାକେ ଏବେ ମୁଇଁ ନେଇଯିମି। ଦେଖୁନ୍, ଏନ୍ତା କରି ବନାବେ ପାତଲଘଣ୍ଟା ହେଣ୍ଡୁଆ ଚୁଟଚୁଟା।
ଆପଣ ବହୁତ ବଢ଼ିଆ ସେ ଖାନା ବନେଇ ଆମକୁ ଖୁଆଲେ। ତ ଆପଣଙ୍କୁ ଶେଷ ପଦ ଯେ ଆପଣ ଖାଇବାରେ ମଜା ପାଏସନ୍ ନା ଖୁଆବାରେ ମଜା ପାଏସନ୍?
ମୁଇଁ ଖାଇବାର୍ ଲାଗି ବି ବହୁତ ଭଲ୍ ପାଏସି ଆଉ ଲୋକକେ ଖୁଆବାର୍ ଲାଗି ବି ବହୁତ ଭଲ୍ ପାଏସି। କାଁ ହେଲା ଯେ କି ଜଣେ ଯଦି ଖାଇବାର୍ ନିଜର ଇଚ୍ଛା ଥିବା ବେଲେ ସେ ବହୁତଟେ ଜିନିଷ୍ ଶିଖବାର୍ ଲାଗି ଚେଷ୍ଟା କରବା, ବହୁତଟେ ନୂଆ ନୂଆ ଭେରାଇଟି ଜିନିଷ୍ ବନାବାର୍ ଲାଗି ଚେଷ୍ଟା କରବା ଆଉ ନିଜର ଖୁସିରେ ବନାବା। ହେଥିର୍ ଲାଗି ମୁଇଁ ପହଲା ବନାସି ଆଉ ବହୁତଟେ ଜିନିଷ୍ ଚେଷ୍ଟା ବି କରସି ଜାନବାର୍ ଲାଗି, ଆଉ ମୁଇଁ ଖୁଆବାର୍ ଲାଗି ବି ପସନ୍ଦ କରସି। କାଁ ହେଲା ଯେ କି ସାମ୍ନାର ଲୋକ୍ ଖାଇବା ଆଉ ଯେନ୍ ଖୁସିରେ ପଦେ କହେବା ବଢ଼ିଆ ଲାଗଲା ବୋଲି, ସେ ତାର୍ ଖୁସି ସେ ବନାଲା ଲୋକ୍ ଏକା ଜାନବା।
ଆପଣମାନେ ଦେଖୁଥିଲେ ଦୀପା ହୋମ୍ ଫୁଡ ରେସିପି ଚ୍ୟାନେଲରୁ ଦୀପା ମ୍ୟାଡମକୁ। ତାଙ୍କର ବି ସେ ଚ୍ୟାନେଲ ଅଛି, ୟୁଟ୍ୟୁବ ଚ୍ୟାନେଲ, ତ ଆପଣମାନେ ତାହାକୁ ବି ଟିକେ ସହଯୋଗ କରୁନ୍। ତାଙ୍କର ଚ୍ୟାନେଲର ନାଁ ବି ସେଇଆ, ଦୀପା ହୋମ୍ ଫୁଡ ରେସିପି ଚ୍ୟାନେଲ। ତ ଦର୍ଶକ ବନ୍ଧୁ, ଆଜି ଆମର ପଦେ ତମର ପଦେ କାର୍ଯ୍ୟକ୍ରମରେ ଆପଣମାନେ ଦେଖବାର୍ ଲାଗି ପାଇଲେ ଦୀପା ମ୍ୟାଡମକୁ, ଆଉ ତାକର ମୁହଁରୁ କିଛି କଥା ଶୁଣଲେ, ଆମର କୋଶଲାଞ୍ଚଲର ବାରିଥି, ଆମର କୋଶଲାଞ୍ଚଲର ଖାନା ଦେଖିଲେ। ତ କେନ୍ତା ଲାଗଲା ଆପଣମାନଙ୍କୁ ଯେ କହିବେ ନିଶ୍ଚୟ। ତ ଏନ୍ତା ସବୁଥର ଆପଣମାନଙ୍କର ସାମ୍ନାରେ ଆମେ ନୂଆ ନୂଆ ଜଣେ ଜଣେକେ ନେଇକରି ଆସମୁ, ଯେନ୍ଟା କି ଆମର କୋଶଲାଞ୍ଚଲର ବାରିରେ ଭାଷା, ସଂସ୍କୃତି, ପରମ୍ପରାକେ ନେଇକରି କିଛି କହିବେ, ଆମର କୋଶଲାଞ୍ଚଲର କିଛି ଖାନା ବନେଇକରି ଦେଖାବେ, ନୂଆ ନୂଆ ଭେରାଇଟିର ଭିଡିଓ ମାନେ ଆପଣମାନେ ଆମର ଏହି ଚ୍ୟାନେଲରେ ହିଁ ଦେଖବାର୍ ଲାଗି ପାଇବେ।
ତ ଆପଣମାନେ ବହୁତ ମାତ୍ରାରେ ସହଯୋଗ ଦଉନ୍ ଆଉ ବହୁତ ମାତ୍ରାରେ ଆମକୁ ସପୋର୍ଟ କରୁନ୍ ଆଉ ସବୁବେଳେ ନ୍ୟୁଜ୍ ସମ୍ବଲପୁରୀ ମିଡ଼ିଆ ସାଙ୍ଗେ ଆପଣମାନେ ଯୋଡ଼ି ହେଇକରି ରହୁନ୍। ଆପଣମାନଙ୍କୁ ନୂଆ ନୂଆ ପ୍ରକାରର ଭିଡ଼ିଓ ଆମେ ଏନ୍ତା ଦେଖାଉଥିମୁ ଆଉ ନୂଆ ନୂଆ କିଛି ଅତିଥି ମାନେ ଏନ୍ତା ଆସିବେ, ନୂଆ ନୂଆ ପ୍ରକାର କଳାକାର ମାନେ ଆସିବେ, ଯେନ୍ଟା କି ଆପଣମାନେ ଦେଖିବେ। ଆଉ ଏମିତି ସପୋର୍ଟ ଆପଣମାନେ ବନେଇ ରଖିଥାଉନ୍। ଆଶା ଅଛି ଆପଣ ଆପଣମାନଙ୍କର ନିଜ ନିଜ ରିଲେଟିଭ ମାନଙ୍କୁ, ନିଜ ନିଜ ସାଙ୍ଗସାଥି ମାନଙ୍କୁ ସେୟାର କରୁନ୍ ଆଉ ବହୁତ ମାତ୍ରାରେ ଭିଡ଼ିଓ ଦେଖୁନ୍। ଏନ୍ତା ନୂଆ ନୂଆ ଟାଇପ୍ର ଆପଣମାନେ ଏହି ଚ୍ୟାନେଲରେ ଭିଡ଼ିଓ ଦେଖବାର୍ ଲାଗି ପାଇବେ। ଆଶା ଅଛି ସବୁବେଳେ ନ୍ୟୁଜ୍ ସମ୍ବଲପୁରୀ ମିଡ଼ିଆ ସାଙ୍ଗେ ଏନ୍ତେ ହିଁ ରହିଥିବେ, ଏନ୍ତେ ହିଁ ଆପଣମାନଙ୍କର ପ୍ୟାର ବନେଇ ରହିଥିବା। ତ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଏନ୍ତେ ହିଁ ଦେଖୁଥିବେ ଆମର ଚ୍ୟାନେଲକେ। ରହେଲି, ଜୁହାର, ଜୟ ମାଁ ସମଲେଇ, ଜୟ କୋଶଲ।